ବୋଲୁଛ ମାଇ।
ନାଇଁ ହେଲେ ଯିବି ଗୋ ମରି, ଆଣିଦେବ ହେ ରାଧାରାଣୀ।
ମୋର୍ ବେନୁ ପାଣି।
ତାର ବିନେ ମୁଇଁ ଅଧୁରା, ତାର ବିନେ ଯିମି ମରି, ତାର ବିନେ ମୁଇଁ ଅଧୁରା, ତାର ବିନେ ଯିମି ମରି। ଆଣିଦେବ ଦୂତୀ ଗୋ ସେ ରାଧା ରାଣୀ, ଆଏ ଗୋ ମୋର ଦୂତୀ ସଜନୀ, ଆଣିଦେବ ହେ ରାଧାରାଣୀ।
ହଁ।
ମୋର୍ ବେନୁ ପାଣି, ତୁମେ ତ ବୋଲୁଛ ମାଇ।
ନାଇଁ ହେଲେ ଯିବି ଗୋ ମରି, ଆଣିଦେବ ହେ ରାଧାରାଣୀ। ଆବେ ଦୂତୀ, ସତ୍ୟ ତ୍ରେତା ଦ୍ୱାପର କଳି ଚାରି ଯୁଗେ ମୁଇଁ ରହିଛେ।
ଓ
ରାଧାକେ ତ ଦେଖ ଦୂତୀ, ମୁଇଁ ତ ପ୍ରେମ କରିଛେ। ଦୂତୀ ପଚାରିଲେ କି ବୃନ୍ଦାବନରେ ଦିନେ କୃଷ୍ଣ ଗାଈ ଚରିଥିଲେ, ଦିନେ ଗୋପାଳଙ୍କ ସହିତ, ଯେହେତୁ ଗୋପାଳ ବାଳକର ସହିତ ହେଲେ ଗାଈ ଚରେଇଥିଲେ, କେତେ କେତେ ଗାଈ ଚରେଇଥିଲ ଯେ କହିବ ମୁଇଁ।
ହଁ। ଗାଈ ଚରେଇଥିଲେ। ହଁ। ଆଚ୍ଛା। ହଁ।
ଯଦି ବି ସେ ଗାଈ ମାନଙ୍କର ନାଁ କହିବ, ତାଙ୍କର ଛୁଆମାନଙ୍କର ନାଁ ବି ହେବା, ତାଙ୍କର ଝିଅମାନଙ୍କର ନାଁ ବି ଆସୁଥିବ।
ଆର୍ ସେ ଗାଈ ମାନଙ୍କର ନାଁ ପ୍ରଥମରେ ଆସୁଥିବା, ତାକର ଝି ମାନଙ୍କର ନାଁ ବି ଆସୁଥିବା। ହଁ। ହଁ।
ଆଲ୍ଲାହକେ ଯଦି ପୁତନାର ଜନ୍ମ ବିଷୟବସ୍ତୁ ଟିକେ କହିବ, ପୁତନା କାଁ ଦୋଷ କଲେ, କାଁ ଗୁନା କଲେ, କାହିଁକି ଗୁରୁକୁଲରୁ ଜନ୍ମ ନେଲେ?
କହବ ବୋଇଲା।
ହଁ, ସେଟା କହିବାର ପଡବା।
ଯଦି ବି ତାହେଲେ ପୁତନା ଜନ୍ମ ନେଇ ସାରିଲେ, କୃଷ୍ଣ କେନି ମାରିଗଲେ, ତମେ ତାମାନେ କେନ୍ତା ମରିଗଲେ?
ହଁ।
କେନ୍ତା କରି ମରିଗଲେ?
ଆର୍ ଯଦି ସେ ପୁତନା ତମକେ ପୁରା ବିଷ ପାନ କରି ଦେଇଥିଲା, କାଇଁ ପିସେଇଥିଲା ତମକୁ ପିଆବାର ଲାଗି, ସେ କଥା ବି କହିବ।
ହଁ, ବାପରେ, ବିଷର ନାଁ ଫେର ଥିବା।
ତୁଇ କାଁ ଚକୁଥି ମାରିଛୁ ସେଟା ବି କହିବୁ।
ହୁଁ।
ବାह, ଅସ୍ତ୍ର।
ବୁଝାଲି ହସ ରେ।
ଅସ୍ତ୍ର।
ଠିକ ଅଛି, ତାହେଲେ ବଢିଆ କୋଶ୍ଚିନ୍ ପଚାରିଛ। ଗୋମାତା ବଳିଆ ବଖାଣି,
ଆଚ୍ଛା ରେ।
ଗୌ ମାତା ବଳିଆ ବଖାଣି, ସବୁ ଧରିବାର ନାମ ଧରଣୀ, ସବୁ ଧରିବାର ନାମ ଧରଣୀ।
ଓହୋ।
ଧେନୁ ରୂପରେ କପିଲା ଜନମ, ଧେନୁ ରୂପରେ କପିଲା ଜନମ, କପିଲାରୁ ବଉଳାର ଉତ୍ପନ୍ନ, କପିଲାରୁ ବଉଳାର ଉତ୍ପନ୍ନ। ପହଲା ହେଲେ କି ଧେନୁ ଗାଈ, ତାପରେ ହେଲେ କପିଲା ଗାଈ, ତାପରେ ହେଇଗଲେ ବଉଲା ଗାଈ।
ଆଚ୍ଛା ଆଚ୍ଛା। ହଁ ହଁ। ଏଟା ଶ୍ରେଷ୍ଠ ଗାଈ ମାନେ ଗଲେ ତାଙ୍କ ଛୁଆ ମାନଙ୍କର ନା ଫେନ୍ ଆସୁଥିବା।
ହଁ, ତାଙ୍କ ଝି ମାନଙ୍କର ନାଁ ହେଲା ବଉଳାର ଝିଅ ହେଲା ବିମଳା, ବଉଳାର ଝିଅ ହେଲା ବିମଳା, ବିମଳା ତିଳୋତ୍ତମା ହୋଇଲା, ବିମଳା ତିଳୋତ୍ତମା ହୋଇଲା।
ହଁ ହଁ।
ବଉଲାର ଝିଅର ନାଁ ହେଲା ବିମଳା ଗାଈ, ବିମଳାର ଝିଅର ନାଁ ହେଲା ତିଳୋତ୍ତମା ଗାଈ।
ଆଚ୍ଛା ଆଚ୍ଛା। ହଁ ହଁ।
ତିଳୋତ୍ତମାର ଝିଅର ନାଁ କେନ?
କାଣା ଥିଲା ଗୋ?
ତିଳୋତ୍ତମାରୁ ସୁରଭି ଜନମ, ତିଳୋତ୍ତମାରୁ ସୁରଭି ଜନମ, ସୁରଭିର ଝିଅ ନନ୍ଦିନୀ ନାମ, ସୁରଭିର ଝିଅ ନନ୍ଦିନୀ ନାମ। ତାରପରେ ହେଲା ସୁରଭି ଗାଈ, ସୁରଭିର ଝିଅର ନାଁ ନନ୍ଦିନୀ ଗାଈ।
ଆଚ୍ଛା ଆଚ୍ଛା। ହଁ, ନନ୍ଦିନ ଝିଅ।
ନନ୍ଦିନୀର ଝିଅର ନାଁ କେନ?
କାଣା ଗୋ ବାପୁ?
ନନ୍ଦିନୀର ଗର୍ଭୁରସ ଜନମ, ନନ୍ଦିନୀର ଗର୍ଭୁରସ ଜନମ, ସତ୍ୟବତୀ ବଲି ତାର ନନ୍ଦନ, ସତ୍ୟବତୀ ବଲି ତାର ନନ୍ଦନ। ଦୂତିର ସତ୍ୟବତୀରୁ ପୁତନା ଜନମ, ସତ୍ୟବତୀରୁ ପୁତନା ଜନମ, ବଂଶ ବୃଦ୍ଧି ହେଲା ଗାଈଙ୍କ ଜନ୍ମ, ବଂଶ ବୃଦ୍ଧି ହେଲା ଗାଈଙ୍କ ଜନ୍ମ।
ହଁ।
ଲାଷ୍ଟ ହେଇଗଲା।
ଏଟା ଗାଈ ମାନଙ୍କର ଜନ୍ମ ଲାଷ୍ଟ ହେଇଗଲା।
ହଁ,
ସରିଗଲା।
ତ କେତେ ଏରା ଥିଲେ, କେତେ ଷଣ୍ଢ ଥିଲେ, କେତେ ମାଇ ଥିଲେ, କେତେ ବାଛୁରୀ ଥିଲେ?
କେତେ ମାଇଥିଲେ?
ଆଚ୍ଛା ଆଚ୍ଛା।
ହଁ।
5 ଲକ୍ଷ ବଛା ହେଲେ ଜନମ, 5 ଲକ୍ଷ ବଛା ହେଲେ ଜନମ, ମାଇ ବାଛୁରୀ 4 ଲକ୍ଷ ପୁଣ, ମାଇ ବାଛୁରୀ 4 ଲକ୍ଷ ପୁଣ।
ହଁ, ପୁରାଣ ପ୍ରମାଣ ଥିବା।
ଓ କେଠି ଲେଖା ଅଛି?
ହଁ।
କୃଷ୍ଣ ଲୀଳାରେ ଗାଈଙ୍କ ଭ୍ରମଣ, କୃଷ୍ଣ ଲୀଳାରେ ଗାଈଙ୍କ ଭ୍ରମଣ, ଗୀତେ କହଇ ମଙ୍ଗଳ ଜ୍ଞାନ, ଗୀତେ କହଇ ମଙ୍ଗଳ ଜ୍ଞାନ। ହେଲା, আর କାଣା ରହିଲା?
କାଣା ହେଲା ମାମୁଁ?
ଓଇ।
କୃଷ୍ଣ ମହାଶୟ ଇହାଦେ କହୁଛନ୍ ଯେ
ହଁ ହଁ।
ସେଇ 9 ଲକ୍ଷ ଗାବ ଥିଲେ ତ ସେ ଗାଈ ଥିଲେ।
ସତ୍ୟବତୀ ଗାଈ। ହଁ, ବୋଲେ ସତ୍ୟବତୀ ଗାଈରୁ ପୁତନା ଜନ୍ମ ବୋଲେ ଗୋଟେ ଯଦି ସେ ପୁତନା ଜନ୍ମ ହେଇଥିଲା ମାମୁଁ,
ହଁ ହଁ,
ରାଇଟ୍।
ଗୋଟେ ଗାଈ ଅଂଶରୁ ଯଦି ଜନ୍ମ ହେଇଛେ, ତାର ଲେଞ୍ଜ
ହଁ,
ତା ଲାଇନ୍ କେନ ଗଲା କହ।
କାହିଁ ଗଲା?
ଲେଞ୍ଜ କାହିଁ ଗଲା?
କାଣା
ତାର ଲେଞ୍ଜ କାହିଁ ଗଲା?
ଲାଇନ ହେଲା ଆମର କାଁ ଗଲା?
ମୋର କାଁ ଗଲା?
କାହିଁ ଗଲା? କେନ୍ତା ସେ ପରେ ମାରିଛୁ ପରେ ଥୁତନାକେ ବାବା?
ମାରି ବୋଇଲେ ହେବା।
আমি থুতনা দিয়ে ମାରି ଦେଇଥିଲି ବୋଧଲା କାହିଁ?
ହୟ ହୟ ହୟ।
ତୋର ଥୁତନା ଏ ବରକର ଚକ ଚକ ଲାଗୁଛି।
ଶୁଣବ,
ହଁ, ସେ ପୁତନା କାହାର ଝିଅ ଥିଲା, ପୂର୍ବରେ କାହାର ଅଭିଶାପରେ ଅଶ୍ରୁଣୀ ହେଇ ଜନ୍ମ ହେଲା, ସେ କଥା କହ।
ଚାବି ନେବାରେ।
ବିନା ଅସ୍ତ୍ର ବିନା ଶସ୍ତ୍ର ହେଲେ ପୁତନା କେମିତି ମାରିଥିଲି, କେନ୍ତା ମାରିଥିଲି ଶୁଣବ।
ତାର ଜୀବନ ଥିଲା। ହଁ ହଁ। କେନ୍ତା ଗୋ?
ପ୍ରଥମରେ ବିଷ, ଦ୍ୱିତୀୟ ଗୋରସ, ତୃତୀୟ ଶଶିନୀ ପରାଣ।
ଦେଖ ପାଇଲ।
ପ୍ରଥମରେ।